ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ନନ୍ଦିକ ପଞ୍ଚାୟତରେ ଉତ୍ତେଜିତ ଲୋକେ ସ୍କୁଲ ଫାଟକରେ ତାଲା ପକାଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ପ୍ରକାରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସବୁ ସ୍କୁଲରେ ନୂତନ ସ୍କୁଲ କମିଟି ବାଛିବା ବ୍ୟବସ୍ଥା ରହିଛି। ସେହି କ୍ରମରେ ଆଜି ନନ୍ଦିକ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ସ୍କୁଲ କମିଟି ବାଛିବା ପାଇଁ ଅଭିଭାବକମାନଙ୍କୁ ଡକାଯାଇଥିଲା। ଅଭିଭାବକମାନେ ସକାଳ 8 ଘଣ୍ଟା ସମୟରୁ ଆସି ସହଯୋଗ କରିଥିଲେ। ଏହା ଠିକ୍ ଭାବେ କାର୍ଯ୍ୟକାରୀ ଚାଲିଥିବା ବେଳେ ହଠାତ୍ ଦୁଇ ଗୋଷ୍ଠୀ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ କମ୍ ସଂଖ୍ୟକ ଥିବା ଗୋଷ୍ଠୀ ନିର୍ବାଚନ ଜାଗା ଛାଡ଼ି ଚାଲିଯାଇଥିଲେ। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୋରମ ଅଭାବ କହି ଏହାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଅନ୍ୟ ଗୋଷ୍ଠୀ ଏହାକୁ ବିରୋଧ କରି ଧର୍ମଘଟ ଆରମ୍ଭ କରିଥିଲେ। କିଛି ଅଭିଭାବକ କମିଟି ବଛାରେ ପକ୍ଷପାତ କରାଯାଉଥିବା ଦର୍ଶାଇ ପାଟିତୁଣ୍ଡ କରିବା ସହ ପ୍ରଶାସନର ପଦକ୍ଷେପକୁ ଦୋଷାରୋପ କରିଥିଲେ। ଏହାପରେ କମିଟି ଗଠନ କରିବା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ କରିଥିବା ବେଳେ ସମସ୍ତ 15 ଜଣିଆ କମିଟି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଦେଖିବାକୁ ମିଳିଛି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ନାଥ ପଟ୍ଟନାୟକ, ନନ୍ଦିକ ଗ୍ରାମ ପଞ୍ଚାୟତ, ନନ୍ଦିକ। ଆଜି ଯେଉଁ ପ୍ରେସିଡେଣ୍ଟ ବାଛିବାର ଥିଲା, ଆମର ଦୁଇ ଗୋଷ୍ଠୀ ଭିତରେ କନ୍ଦଳ ହେଇକି ଆର ଗୋଷ୍ଠୀ ଆମକୁ ଛାଡ଼ି ଚାଲିଗଲେ। ଆଉ ଆମର ଯେଉଁ ମେଜରିଟି ଅଧିକ ଥିଲା, ସେ ମେଜରିଟିକୁ ନେଇକି ଆମେ ପ୍ରତିବାଦ କରିବା ପରେ ପୁଣି ପୁନର୍ବାର ଆଉଥରେ ଚୟନ ହେଲା। ଆମର ପାର୍ଟି ନିର୍ଦ୍ୱନ୍ଦ୍ୱରେ ପ୍ରତିଯୋଗିତା ହାସଲ କଲା। ସେ ଗୋଷ୍ଠୀ ପଳାଇବା ଫଳରେ ଶିକ୍ଷକମାନେ ତାଙ୍କ ସପୋର୍ଟରେ ରହି ଆମକୁ ମନା କଲେ ଯେ କହିଲେ ପୁଣି ଆଉ ଗୋଟେ ଦିନ ଚୟନ ସୃଷ୍ଟି ଆରମ୍ଭ କରାଯିବ। ତ ଆମେ ସେ ପୁନର୍ବାରକୁ ମନା କରି ପୁଣି ଆଉଥରେ ଆଜି ହିଁ କରିବା ପାଇଁ ତାଙ୍କ ସହିତ ଯୁକ୍ତିତର୍କ କଲୁ। ଶେଷରେ ଆଜି ହିଁ ଆମର ବିଜୟ ହେଲା।
ବିଜୟ ହେଲା।
ମୋ ନାଁ ସତ୍ୟନାରାୟଣ ପଟ୍ଟନାୟକ, ପ୍ରଧାନ ଶିକ୍ଷକ, ହାଇସ୍କୁଲ।
ଆଜି ଯେଉଁ
ଦେଖନ୍ତୁ ଆଜ୍ଞା, ଯେଉଁମାନେ ପ୍ୟାରେଣ୍ଟ ଅଛନ୍ତି ସେମାନେ ସଚେତନ ରହିବା ସଚେତନ ରହିବା କଥା ଯେ ଆମେ ଯାଉଛୁ ସ୍କୁଲର କମିଟି ଗଠନ କରିବୁ, ସେ ଭିତରେ କୌଣସି ରାଜନୀତି ନ ପୁରାଇ ଶୃଙ୍ଖଳିତ ଭାବେ କରିବା ବୋଲି।
ସେ ବଡ଼ ପାଟିରେ କୁହନ୍ତୁ।
କିନ୍ତୁ କିଛି ବିଶୃଙ୍ଖଳା ପରିଲକ୍ଷିତ ଲାଗିଲା, ଯାହାଦ୍ୱାରା କିଛି ଲୋକ ଚାଲିଗଲେ। ପରବର୍ତ୍ତୀ ସମୟରେ ଆଉଥରେ ଆରମ୍ଭ ହେଲା ଆଉ ଠିକ୍ ଅଛି।
ଯେଉଁ କିଛି ଲୋକ
କ'ଣ ପାଇଁ କହିଲେ, ଯେହେତୁ କିଛି ଡିଷ୍ଟର୍ବାନ୍ସ ହେଲା, ତ କ'ଣ କରିବା ଭାବି ମୁଁ ସେ ପ୍ରକାର ନିଷ୍ପତ୍ତି ନେଇଥିଲି। କିନ୍ତୁ ଅଫିସକୁ ଜଣାଇଲି। ଅଫିସ ପରବର୍ତ୍ତୀ ସମୟରେ ଯେତେବେଳେ କହିଲେ, ସେ ଅନୁସାରେ ଚାଲିଲା।